ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଆଜି ଆମେ ଅମ୍ଳ ଓ କ୍ଷାରକର ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋକାର୍ବୋନେଟ୍ ସହିତ ପ୍ରତିକ୍ରିୟା ବିଷୟରେ ପଢ଼ିବା। ଠିକ୍ ଅଛି? ତ ତମ ଦଶମ ଶ୍ରେଣୀର ଏଇଟା ଭୌତିକ ବିଜ୍ଞାନର ସେକେଣ୍ଡ ଚାପ୍ଟର, ଆଉ ସେକେଣ୍ଡ ଚାପ୍ଟର ଏଇଟା ହେଉଛି ଫୋର୍ଥ ପାର୍ଟ। ଠିକ୍ ଅଛି? ଯେଉଁମାନେ ଆଗରୁ ପ୍ରିଭିୟସ୍ ତିନିଟା ପାର୍ଟ ଦେଖିନ, ଯାଇକି କମେଣ୍ଟ ସେକ୍ସନରେ ଅଛି, ସରି, କମେଣ୍ଟ ସେକ୍ସନ ଉପରେ I ବଟନରେ ଲିଙ୍କ ଅଛି, ସେଠି ଯାଇକି ଦେଖିନିଅ ସବୁଗୁଡ଼ାକ ଭିଡ଼ିଓ। ତାପରେ ଏଇଟା ଦେଖିଲେ ତୁମକୁ ବହୁତ କ୍ଲିୟରଲି ବୁଝା ପଡ଼ିବ। ଠିକ୍ ଅଛି? ଆଉ ଗୋଟେ ସିକ୍ୱେନ୍ସ ମ୍ୟାନରରେ ତମର ପାଠଟା ଚାଲିବ। ଠିକ୍ ଅଛି? ଚାଲ ଆଗକୁ ଯିବା। ପିଲାମାନେ, ଅମ୍ଳ ପ୍ଲସ୍ ଧାତବ କାର୍ବୋନେଟ୍, ଯଦି ଅମ୍ଳ ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରୁଛି ତାହେଲେ କ'ଣ ହେଉଛି ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ପିଲାମାନେ ଆମେ ଜାଣିଛେ ଧାତବ କାର୍ବୋନେଟ୍ କ'ଣ। ପିଲାମାନେ, ଧାତବ ମାନେ ହେଉଛି ଧାତୁ ଥିବ, କୌଣସି ଗୋଟେ ଧାତୁ ଥିବ, ଯେମିତିକି ହେଉଛି Na ଗୋଟେ ଧାତୁ, ସୋଡ଼ିୟମ, ପୋଟାସିୟମ ଗୋଟେ ଧାତୁ, ଫେରମ ଗୋଟେ ଧାତୁ। ତା ସହିତ କାର୍ବୋନେଟ୍ ମାନେ ହେଉଛି CO3। କ'ଣ ପିଲାମାନେ? CO3। ଠିକ୍ ଅଛି? ଏଇଟା Na2CO3, କୋଉଠି କେମିତି ଲେଖା ହେଇଥିବ ପିଲାମାନେ ସେଟା ହେଲା। ତ CO3 carbonate ମାନେ ହେଉଛି CO3। ତ CO3 ଥିବ, ତା ସହିତ ଧାତୁ ବି ଥିବ, ତାକୁ ଆମେ ଧାତବ କାର୍ବୋନେଟ୍ କହୁଛେ। ଇଂଲିଶରେ ତାକୁ କୁହାଯାଉଛି ମେଟାଲ କାର୍ବୋନେଟ୍। ଠିକ୍ ଅଛି? ଇଂଲିଶରେ କୁହାଯାଉଛି ତାକୁ ମେଟାଲ କାର୍ବୋନେଟ୍। ତମେ ଦେଖିପାରୁଛ ଏଇଠି ହେଲା। ଏ ଯୋଉ ମେଟାଲ କାର୍ବୋନେଟ୍ କାହା ସହିତ ପ୍ରତିକ୍ରିୟା କରିବ? ଅମ୍ଳ ବା ଇଂଲିଶରେ ଏସିଡ୍ ବୋଲି କୁହାଯାଉଛି। ଠିକ୍ ଅଛି? ତ ଦେଖ ପିଲାମାନେ, ଡେଫିନେସନ କ'ଣ ଲେଖେ ତାର? ଅମ୍ଳ ଧାତବ କାର୍ବୋନେଟ୍ ସହ ପ୍ରତିକ୍ରିୟା କରି କ'ଣ ତିଆରି କରୁଛି? ଲବଣ, ଜଳ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ତିଆରି କରୁଛି। ମନେ ରଖ ପିଲାମାନେ, ଅମ୍ଳ ଯେତେବେଳେ ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରିବ, ଗୋଟେ ଯାହା ବି ଅମ୍ଳ ନିଅ, ଯଦି ତାକୁ ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରୁଛ ତାହେଲେ ସେଠି କ'ଣ କ'ଣ ତିଆରି ହେବ? ଇଏ ସଲ୍ଟ ତିଆରି ହେବ ବା ଲବଣ ତିଆରି ହେବ, ତା ସହିତ ଜଳ ତିଆରି ହେବ, ତା ସହିତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି ହେବ ବା ଅଙ୍ଗାରକାମ୍ଳ ଗ୍ୟାସ୍ ତିଆରି ହେବ, ଜଳ ତିଆରି ହେବ, ଲବଣ ତିଆରି ହେବ, ହେଲା, ଏତିକି ତିଆରି ହେବ। ଏଇଠି ପିଲାମାନେ ଦେଖ, ପ୍ରତିକାରକ କ'ଣ କ'ଣ ଅଛି? ପ୍ରତିକାରକ ଅଛି ଆମର ଏଇଠି ଅମ୍ଳ ଆଉ ଧାତବ କାର୍ବୋନେଟ୍। ଉତ୍ପାଦରେ କ'ଣ କ'ଣ ଅଛି? ଲବଣ, ଜଳ ଆଉ ଅଙ୍ଗାରକାମ୍ଳ। ତମେ ଜାଣିଛ ଏ ବିଷୟରେ, ପ୍ରତିକାରକ ଆଉ ଉତ୍ପାଦ ବିଷୟରେ? ଯଦି ଜାଣିନ, ପ୍ରଥମ ଚାପ୍ଟରଟା ଟିକେ ଭଲସେ ପଢ଼, ଜାଣିପାରିବ। ଠିକ୍ ଅଛି? ଆମର ତମେ ପ୍ଲେ ଲିଷ୍ଟ ଯାଇ ଦେଖିଲେ ସେଠି ଭିଡ଼ିଓ ବି ତମକୁ ମିଳିଯିବ, ଆରାମସେ ଦେଖିପାରିବ, ସେଠି ବୁଝିପାରିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କର, ଯେମିତିକି ତୁମକୁ ବାକି ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯାଉଥିବ ଜଲ୍ଦି। ଚାଲ ଆଗକୁ ଯିବା। ପିଲାମାନେ, ଆମ ଯେଉଁ ଅମ୍ଳ ଆଉ ଧାତବ କାର୍ବୋନେଟ୍ର ପ୍ରତିକ୍ରିୟାର ଗୋଟେ ଆମେ ଏକ୍ଜାମ୍ପଲ୍ ଦେଖିବା। ହେଲା, ଗୋଟେ ଏକ୍ଜାମ୍ପଲ୍ ହେଉଛି Na2CO3 ବା ସୋଡ଼ିୟମ କାର୍ବୋନେଟ୍ କୁହାଯାଉଛି, ଇଂଲିଶରେ କୁହାଯାଉଛି ସୋଡ଼ିୟମ କାର୍ବୋନେଟ୍। Sodium carbonate. ପିଲାମାନେ, ସୋଡ଼ିୟମ ଗୋଟେ ଧାତୁ, କାର୍ବୋନେଟ୍ CO3 ଦେଖିଲ, Na2CO3। ଏ ଯୋଉ ସୋଡ଼ିୟମ କାର୍ବୋନେଟ୍ ବା ଧାତବ କାର୍ବୋନେଟ୍ଟା ତା ସହିତ ପ୍ରତିକ୍ରିୟା କରୁଛି HCl। HCl ମାନେ କ'ଣ ଜାଣିଛ ପିଲାମାନେ? Hydrochloric acid. Hydrochloric acid. ଠିକ ଅଛି? ଏଇ ଦି ଜଣ ପ୍ରତିକ୍ରିୟା କରି ଯେତେବେଳେ ଏଇ ଦି ଜଣ ପ୍ରତିକ୍ରିୟା କଲେ ତିଆରି କରୁଛନ୍ତି ଲୁଣ। ଆମର ଯୋଉ NaCl ମାନେ ହେଉଛି ଲୁଣ, କମନ ସଲ୍ଟ ବା ଆମ ସାଧାରଣ ଲୁଣ, ଯୋଉ ଲୁଣଟା ଆମେ ଘରେ ଖାଉଛେ ସେଇ ଲୁଣ ତିଆରି ହେଉଛି। ବୁଝିପାରୁଛ ପିଲାମାନେ? ଯଦି ତମେ ସୋଡ଼ିୟମ କାର୍ବୋନେଟ୍ ସହିତ HCl କୁ ପ୍ରତିକ୍ରିୟା କରାଇବ ତାହେଲେ ତମ କ'ଣ ତିଆରି ହେବ ସେଥିରେ? ତା ପ୍ରତିକ୍ରିୟା ପରେ କ'ଣ ତିଆରି ହେବ? ଲୁଣ ତିଆରି ହେବ। ଏଇଟା ହେଉଛି ଗୋଟେ ଲବଣ, ତମେ ଜାଣିଛ ଭଲସେ। ଲୁଣଟା ତ ମାନେ ପ୍ରକୃତ ଲବଣ, ଆମେ ଯୋଉ ସାଧାରଣ ଲବଣ ଆମେ ଖାଉଛେ, ଲବଣ ବହୁତ ପ୍ରକାର ଅଛି, କିନ୍ତୁ ଏଇଟା ହେଉଛି ଗୋଟେ ପ୍ରକାର ଲବଣ ଯୋଉଟାକି ଆମେ ଖାଦ୍ୟରେ ଗ୍ରହଣ କରୁଛେ, NaCl। ତା ସହିତ କ'ଣ ବାହାରିବ? ଜଳ ବାହାରିବ, H2O। ତା ସହିତ କ'ଣ ବାହାରିବ? କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିବ। ଆମର ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍, ଜଳ ଆଉ ଲବଣ ବାହାରୁଛି ବୋଲି କେମିତି ଆମେ ଜାଣିବା? ଦେଖ ପିଲାମାନେ, ଏଥିରେ ଆମେ କ'ଣ କରିବା? ପ୍ରଥମେ ନେବା ସୋଡ଼ିୟମ ବାଇକାର୍ବୋନେଟ୍, ଯୋଉଟା କୁହାଯାଇଛି କାର୍ବୋନେଟ୍ ନେବ, ସୋଡ଼ିୟମ କାର୍ବୋନେଟ୍। ଠିକ ଅଛି? ସୋଡ଼ିୟମ କାର୍ବୋନେଟ୍ ନେଇକି ସେଥିରେ କ'ଣ କରିବ? ହାଇଡ୍ରୋକ୍ଲୋରିକ ଏସିଡ୍ ବା ମେଟାଲ କାର୍ବୋନେଟ୍ ହେଲା ଏଟା, ସେଥିରେ ହାଇଡ୍ରୋକ୍ଲୋରିକ ଏସିଡ୍ ପକେଇବ, HCl, ଯୋଉଟା ହାଇଡ୍ରୋକ୍ଲୋରିକ ଏସିଡ୍, ଯୋଉଟା ଏଇଟା କହିଲି ତମକୁ, HCl ପକେଇବ ଏଥିରେ। ଏଥିରେ ମିଶା ହେଲା, କ'ଣ କ'ଣ ମିଶିଛି ଏଥିରେ? Na2CO3 ତା ସହିତ HCl ମିଶିଛି। ଠିକ ଅଛି? ମିଶିଲା ପରେ ପ୍ରତିକ୍ରିୟାରେ କ'ଣ ହବ? ଏଥିରୁ ତମକୁ କହିଲି ଲୁଣ ଆଉ ଜଳ ବାହାରିବ, ତ ଏ ଦି ଜଣ ମିଶିଲେ କ'ଣ ହେଇଯିବ? ଲୁଣ ପାଣି ହେଇଯିବ। ତ ଲୁଣ ପାଣିଟା ଏଥିରେ ରହିଯିବ, ଜଳ ଆଉ ଲୁଣ ମିଶିକି ଏଠି ଲୁଣ ପାଣି ହେଇଯିବ ଏଇଟା। ଆଉ କ'ଣ ବାହାରିବ ପିଲାମାନେ? କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିବ। ଯୋଉ ଗ୍ୟାସଟା କି ଦେଖ ଏଇଠି ଏପଟେ ଗୋଟେ ରାସ୍ତା ଅଛି, ଗୋଟେ ପାଇପ୍ ଅଛି, ଏଟା ଡେଲିଭରି ଟ୍ୟୁବ୍ ବୋଲି କହୁଛନ୍ତି।
ଯୋଉଟାକି ଡେଲିଭର କରୁଛି ବା ଟ୍ୟୁବଟା ବାଟ ଦେଇକି କିଛି ଯିବା ଆସିବା କରୁଛି। ତ ଏପଟ ସାଇଡ୍ ଦେଇକି ଯୋଉ ଗ୍ୟାସଟା ବାହାରି ପଡ଼ିବ, ଗ୍ୟାସଟା ବାହାରିକି ଏପଟେ ଯିବ ଏଇଠିକି ଆମର ହେଲା, ଏ ପାଇପକୁ ଗଲା। ଏ ପାଇପ୍ରେ ପିଲାମାନେ ଅଛି ଲାଇମ୍ ୱାଟର। ଲାଇମ୍ ମାନେ ହେଉଛି ଚୂନ, ଚୂନ ପାଣି ଅଛି। ପିଲାମାନେ, ତମେ ଜାଣିଛ ଚୂନ ପାଣି ଯେତେବେଳେ କାର୍ବନ ଡାଇଅକ୍ସାଇଡ ସହିତ ପ୍ରତିକ୍ରିୟା କରେ, ହେଲା, ବା CO2 ସହିତ ପ୍ରତିକ୍ରିୟା କରେ, ତାର କଲର ଚେଞ୍ଜ ହୁଏ। କଲର ଚେଞ୍ଜ ହୁଏ କି କ'ଣ ହେଉଛି, ଏଟା ଦୁଧିଆ ରଙ୍ଗ ହେଇଯିବ ବା ମିଲ୍କି ହ୍ୱାଇଟ୍ ହେଇଯିବ, ମିଲ୍କି ହ୍ୱାଇଟ୍ ରଙ୍ଗ ହେଇଯିବ। ପିଲାମାନେ, ତମେ ଦେଖ, ଯେତେବେଳେ କାନ୍ଥରେ ନୂଆ ନୂଆ କାନ୍ଥରେ ଯେତେବେଳେ ଚୂନ ମରା ହେଇଥାଉଛି, ସେତେବେଳେ ଦେଖିବ ତାର କଲରଟା ପୁରା ହ୍ୱାଇଟ୍ କଲର ନଥିବ, ଚୂନ ପାଣି ଚୂନ ଯୋଉ ମରା ହେଇଥାଉଛି। କିନ୍ତୁ ତମେ ଦେଖିବ କିଛି ସମୟ ପରେ, ମାରିବା କିଛି ସମୟ ପରେ ବା କିଛି ଘଣ୍ଟା ପରେ ତମେ ଦେଖିବ ସେଟା ପୁରା ହ୍ୱାଇଟ୍ କଲର ହେଇଯାଉଛି। କଜ୍ କ'ଣ ନା ଶୁଖିଲେ ହ୍ୱାଇଟ୍ କଲର ହଉନି ପିଲାମାନେ। ସେଟା ସେଇଠି ଯେତେବେଳେ ଥାଉଛି, ଯେତେବେଳେ କାନ୍ଥରେ ଲାଗିଥାଉଛି, ବାହାରେ ଯୋଉ ଆମ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଅଛି ତା ସହିତ ପ୍ରତିକ୍ରିୟା କରୁଛି କିଏ, ଏ ଯୋଉ ଚୂନ ପାଣିଟା ହେଲା, ସେଇ ଚୂନ ପାଣି ଯୋଉଟା ଘରେ ଆମେ ମାରୁଛେ ସେଇ ଚୂନ ପାଣି ଆମେ ବ୍ୟବହାର କରିବା। ସେ ଯୋଉ ଚୂନ ପାଣିଟା କାର୍ବନ ଡାଇଅକ୍ସାଇଡ ସହିତ ପ୍ରତିକ୍ରିୟା କରିବା, ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରିକି କ'ଣ ଅଛି ପୁରା ହ୍ୱାଇଟିସ୍ କଲର ପଳେଇ ଆସୁଛି। ଠିକ ଅଛି, ତ ଦେଖିବ ଯଦି ନୂଆ କାନ୍ଥରେ ଯେତେବେଳେ ଚୂନ ମରା ହେଇଥିବ ସାଙ୍ଗେ ସାଙ୍ଗେ ଦେଖିଲେ ସେଟା ହ୍ୱାଇଟ୍ କଲର ଦେଖାଉନି, କିନ୍ତୁ କିଛି ସମୟ ପରେ ଯେତେବେଳେ ସେ କାର୍ବନ ଡାଇଅକ୍ସାଇଡ ସହିତ ପ୍ରତିକ୍ରିୟା କରିବ ସେତେବେଳେ ହ୍ୱାଇଟ୍ କଲର ଦେଖାଯିବ। ଠିକ ଅଛି, ତ ଏଇ ଟାଇପର, ତ ସେଇଠି ସେଥିପାଇଁ ସେଟା ହ୍ୱାଇଟିସ୍ କଲର ଦେଖାଯାଉଛି। ହେଲା, ଯଦି କାର୍ବନ ଡାଇଅକ୍ସାଇଡ ଏପଟେ ଆସିବ, ଚୂନ ପାଣିରେ ଯଦି ମିଶିବ, ତାହେଲେ ଏଇଟା କ'ଣ ହେଇଯିବ, ଆର ରଙ୍ଗ ଦୁଧିଆ ହେଇଯିବ। ଦୁଧିଆ ହେଇଗଲେ ଆମେ ଜାଣିଛେ ଏଥିରେ କ'ଣ ବାହାରିଛି, କାର୍ବନ ଡାଇଅକ୍ସାଇଡ ବାହାରିକି ଆସିଛି ମିଶିଛି ବୋଲି। ଠିକ ଅଛି ପିଲାମାନେ, ଆଶା କରୁଛି ତମମାନଙ୍କୁ ବୁଝିଥିବ ଏଇଟା ଯେ ଆମର ଏଇ ଯୋଉ କାର୍ବନ, ଆମର ଏଇଠି ଧାତବ କାର୍ବୋନେଟ ସହିତ HCl ପ୍ରତିକ୍ରିୟା କରିବ, ମାନେ ଅମ୍ଳ ପ୍ରତିକ୍ରିୟା କଲେ କ'ଣ ତିଆରି ହେଲା, ଲବଣ ତିଆରି ହେଲା, ଜଳ ତିଆରି ହେଲା। ଏଇଟା ତମକୁ କହିଲି ଏଇଠି ଲବଣ ଜଳ ରହିଯିବ, ଆଉ ବାହାରିବ କ'ଣ, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିବ। ଏ ଯୋଉ କାର୍ବନ ଡାଇଅକ୍ସାଇଡଟା ଏଇଠି ଆସିବ, ଆସିଲେ ଇଏ ଚୂନ ପାଣି ସହିତ ପ୍ରତିକ୍ରିୟା କରିକି ହ୍ୱାଇଟିସ୍ କଲର ହେଲେ ହିଁ ଆମେ ଜାଣିବା ଯେ କାର୍ବନ ଡାଇଅକ୍ସାଇଡ। ତମେ ପିଲା ଯଦି ଏଥିରେ ଅକ୍ସିଜେନ ଆସିଥାନ୍ତା, ମନେକର ଏଥିରେ ଅକ୍ସିଜେନ ଆସିଥାନ୍ତା, ତ ଇଏ କ'ଣ ଚୂନ ପାଣିଟା କ'ଣ ତାକୁ ହ୍ୱାଇଟିସ୍ କଲର, ଚୂନ ପାଣିକୁ ହ୍ୱାଇଟିସ୍ କଲର କରିପାରିଥାନ୍ତା କି? କରିପାରିନଥାନ୍ତା, ବା ଦୁଧିଆ ରଙ୍ଗ କରିପାରିନଥାନ୍ତା। ଠିକ ଅଛି, ଯଦି ହାଇଡ୍ରୋଜେନ ଆସିଥାନ୍ତା ମନେକର, ବୋଲେ ବି ସିଏ ଦୁଧିଆ ରଙ୍ଗ କରିପାରନ୍ତାନି। ଯେହେତୁ କାର୍ବନ ଡାଇଅକ୍ସାଇଡ ଆସୁଛି ତ ଏଇଟା କ'ଣ ହେଉଛି, ଦୁଧିଆ ରଙ୍ଗ ହେଇଯାଉଛି, ଆର କଲରଟା ହ୍ୱାଇଟ୍ ହେଇଯାଉଛି, ମିଲ୍କି ହ୍ୱାଇଟ୍। ଠିକ ଅଛି, ତ ଏ ଏକ୍ସପେରିମେଣ୍ଟ କରିକି ଆମେ ଜାଣିପାରିବା ଯେ ଧାତବ କାର୍ବୋନେଟ ସହିତ ଯଦି ଅମ୍ଳକୁ ପ୍ରତିକ୍ରିୟା କରାଇବା ତାହେଲେ କ'ଣ ହବ, ସେଠି ଧାତବ କାର୍ବୋନେଟ ଅମ୍ଳ ପ୍ରତିକ୍ରିୟା କରିକି ଲବଣ ତିଆରି କରିବେ, ଜଳ ତିଆରି କରିବେ ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ତିଆରି କରିବେ। ଠିକ ଅଛି, ଚାଲ ଆଗକୁ ଯିବା ପିଲାମାନେ। ଏବେ ଦେଖିବା ଧାତବ କାର୍ବୋନେଟ ଖାଲି ଦେଖିଲେ। ଦେଖ ଏଠି ପିଲାମାନେ, ଧାତବ କାର୍ବୋନେଟରେ Na2CO3 ତମେ ଦେଖିଥିଲ ଏଇଠି, କିନ୍ତୁ ଏଇ ଯୋଉ ଏବେ ଦେଖ ଏଇଠି ଗୋଟେ ନୂଆ ଜିନିଷ ଲାଗିଲା, ଏଇଠି ଲାଗିଲା ହାଇଡ୍ରୋ ବୋଲିକି। କ'ଣ ଲାଗିଲା? ହାଇଡ୍ରୋ। ହାଇଡ୍ରୋ ଅର୍ଥ ପିଲାମାନେ ହେଉଛି ଇଂଲିଶରେ ତମେ ଦେଖିଗଲେ ଏଇଟାକୁ କୁହାଯାଉଛି ହାଇଡ୍ରୋଜେନ। ମେଟାଲ, ଧାତବ ମାନେ ମେଟାଲ, ହାଇଡ୍ରୋରୁ hydrogen carbonate, metal hydrogen carbonate ମାନେ ଗୋଟେ ହାଇଡ୍ରୋଜେନ ଏକ୍ସଟ୍ରା ଗୋଟେ ଆସିଛି। ଠିକ ଅଛି, ଯଦି ଏକ୍ସଟ୍ରା ଗୋଟେ ହାଇଡ୍ରୋଜେନ ଆସିଛି ସେଇ ଏସିଡ ସହିତ ପ୍ରତିକ୍ରିୟା କରିବ ଧାତବ ହାଇଡ୍ରୋଜେନ କାର୍ବୋନେଟ। ଅମ୍ଳ ସହିତ ସେଇଠି ଖାଲି ଧାତବ କାର୍ବୋନେଟ କରିଥିଲା, ଏଠି ହାଇଡ୍ରୋଜେନ ଗୋଟେ ଏକ୍ସଟ୍ରା ଆସିଲା। ହେଲା, ତ ଏକ୍ସଟ୍ରା ଆସିଲେ କ'ଣ ହେଉଛି ଦେଖିବା। ତ ଅମ୍ଳ ସହିତ ଧାତବ ହାଇଡ୍ରୋଜେନ କାର୍ବୋନେଟ ଯଦି ପ୍ରତିକ୍ରିୟା କରୁଛି କ'ଣ ଦେଖିବା, ଅମ୍ଳ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ ପ୍ରତିକ୍ରିୟା କରି ଲବଣ, ଜଳ, ଅଙ୍ଗାରକାମ୍ଳ ଗ୍ୟାସ ପ୍ରସ୍ତୁତ କରେ। ତା ଅର୍ଥ କ'ଣ ବୁଝିଲ ପିଲାମାନେ? ଧାତବ ସରି ଅମ୍ଳଟା ଧାତବ କାର୍ବୋନେଟ ସହିତ ପ୍ରତିକ୍ରିୟା କରୁ କିମ୍ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ପ୍ରତିକ୍ରିୟା କରୁ, ସବୁ ଜାଗାରେ ରେଜଲ୍ଟ ସେମ୍, ସଲ୍ଟ ଆସିବ, ହେଲା, ଲୁଣ ଆସିବ, ଜଳ ଆସିବ ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଆସିବ। ହେଲା, ଏଇଠି ତମେ ଏଇଟା ଯଦି ଧାତବ ହାଇଡ୍ରୋଜେନ କାର୍ବୋନେଟ ନିଅ କିମ୍ବା ଧାତବ କାର୍ବୋନେଟ ବି ନିଅ, ମେଟାଲ କାର୍ବୋନେଟ ବି ନିଅ, ତାହେଲେ ବି ସେଠି କ'ଣ ଲୁଣ, ଜଳ ଆଉ ଅଙ୍ଗାରକାମ୍ଳ ଗ୍ୟାସ ତିଆରି ହେବ। ଲୁଣ ନାହିଁ, ଲବଣ, ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ ତିଆରି ହେବ। ଠିକ ଅଛି, ତାର ଗୋଟେ ଦେଖିଦିଅ ତମର ଏଇଠି କହିଦେଉଛି। ଦେଖ ପିଲାମାନେ, ଫାର୍ଷ୍ଟରେ ଅଛି ଆମର ଏଇଠି ଦେଖ ମେଟାଲ କାର୍ବୋନେଟ ଅଛି। ମେଟାଲ କାର୍ବୋନେଟ ଏସିଡ ସହିତ ପ୍ରତିକ୍ରିୟା କଲା, କ'ଣ ତିଆରି ହେଲା? ଲୁଣ ବା ଲବଣ, ସଲ୍ଟ, କାର୍ବନ ଡାଇଅକ୍ସାଇଡ ଆଉ ୱାଟର ତିଆରି କଲା। ସେମ୍ ଏଥିରେ ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଆମେ। ଏଥିରେ Na2CO3 ରେ ଆମେ ଖାଲି ଗୋଟେ H ଲଗେଇଲେ, NaHCO3, sodium ଅଛି, ଗୋଟେ ହାଇଡ୍ରୋଜେନ ଲାଗିଛି ଆଉ କାର୍ବୋନେଟ ଅଛି। ସେ ଯେତେବେଳେ ଏସିଡ ସହିତ ପ୍ରତିକ୍ରିୟା କଲା, ହାଇଡ୍ରୋକ୍ଲୋରିକ ଏସିଡ ବା ଅମ୍ଳ ସହିତ ପ୍ରତିକ୍ରିୟା କଲା, କ'ଣ ହେଲା? NaCl ଯୋଉଟା ଏଥିରେ ତିଆରି ହେଇଥିଲା ସେମ୍ଟା ବା ଲୁଣ ଲବଣ ତିଆରି ହେଲା, କାର୍ବନ ଡାଇଅକ୍ସାଇଡ ଗ୍ୟାସ ତିଆରି ହେଲା ଆଉ ଜଳ ତିଆରି ହେଲା। ଠିକ ଅଛି, ତ ମେଟାଲ ହାଇଡ୍ରୋଜେନ କାର୍ବୋନେଟ ହଉ କିମ୍ବା ମେଟାଲ କାର୍ବୋନେଟ, ଦୁଇଟା ଜାଗାରେ ଯଦି ସେମାନେ ଏସିଡ୍ ସହିତ ପ୍ରତିକ୍ରିୟା କରୁଛନ୍ତି, ତାଙ୍କର ପ୍ରତିକାରକଟା ସେମ୍ ରହିବ। କିନ୍ତୁ ଉତ୍ପାଦ ପିଲାମାନେ ଅଲଗା ହେଲେ ବି, ଉତ୍ପାଦରେ ଅଲଗା ହେଇଛି, ଏଥିରେ ମେଟାଲ କାର୍ବୋନେଟ୍ ଖାଲି ଅଛି, ଏଥିରେ ମେଟାଲ ହାଇଡ୍ରୋଜେନ କାର୍ବୋନେଟ୍, ଗୋଟେ ହାଇଡ୍ରୋଜେନଟେ ଏକ୍ସଟ୍ରା ଆସି ଲାଗିଛି, ଲାଗିଲେ ବି ଉତ୍ତର ଆସିଲା କ'ଣ ଆସିବ? ସେଇ ସଲ୍ଟ, କାର୍ବନ ଡାଇଅକ୍ସାଇଡ ଆଉ ୱାଟର ଆସିବ। ଠିକ ଅଛି, ଆଶା କରୁଛି ତମମାନଙ୍କୁ ବୁଝିଥିବ। ଯଦି ବୁଝିନି, ମତେ ତମେମାନେ ସନ୍ଧ୍ୟା 8ଟାରେ ଡାଉଟ୍ କ୍ଲିୟର କ୍ଲାସରେ ପଚାରି ପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।